ଆଚ୍ଛା ଦେଖ, ଏଇ ଯେଉଁ ସର୍ତ୍ତ ଇଏ ତ ସରିଲା, ୟା ସହିତ ଆଉ ଗୋଟେ କଣ୍ଡିସନ୍ ଅଛି। ସେଇ କଣ୍ଡିସନ୍ ଉପରେ ମୁଁ କହିଦେଉଛି, ତା ଉପରେ ମଧ୍ୟ ଏକ ମାର୍କିଆ କ୍ୱେଶ୍ଚନ୍ ପଡ଼ିବାର ଚାନ୍ସ ଥାଏ। ଲକ୍ଷ୍ୟ କର, ଯେତେବେଳେ ଏଇ ଯେଉଁ ସହ ସମୀକରଣ ଦୁଇଟା a1x plus b1y plus c1 is equal to 0 ହୁଏ, ମୁଁ ସି ୱାନ୍ ରଖିଲି ନାହିଁ, ଅର୍ଥାତ୍ ସି ୱାନ୍ର ଭ୍ୟାଲୁ ଯଦି ଜିରୋ ହେଲା, ସେମିତି a2x plus b2y plus c2, ରଖିବିନି ସି ଟୁକୁ, is equal to 0 କଲି। ଅର୍ଥାତ୍ ଏଠି କ'ଣ ଆମେ ନେଇଛନ୍ତି ନା ଏଠାରେ c1 is equal to 0, c2 ମଧ୍ୟ ଜିରୋ। ଯଦି c1 c2 0 ହେଲା, ତାହେଲେ ଏଠି ରହିବାର କିଛି ଆବଶ୍ୟକତା ନାହିଁ। ତ ଏଠି ଇକ୍ୱେସନ୍ I ଏବଂ ଇକ୍ୱେସନ୍ ଡବଲ୍ I. ଯଦି ଏମିତି ସିଚୁଏସନ୍ ହେଉଛି ବା ଏଇ ପ୍ରକାରର ଦୁଇଟା ସମୀକରଣ ଦିଆଯାଉଛି, ତ ଏମାନଙ୍କର ସମାଧାନ କଥା କ'ଣ ହେବ ଟିକେ ଲକ୍ଷ୍ୟ କର। ତ ଏଇ ପ୍ରକାର କେସ୍ରେ ଦୁଇଟା କଥା ଉପୁଜିବ। ଦେଖ, ଦୁଇଟା କଥା କ'ଣ ଉପୁଜିବ ନା ଏଠି a1 b1 a2 b2 ଅଛି, ସି ୱାନ୍ ଆଉ ସି ଟୁ ତ ନାହିଁ। ତ ଏଠି ଦୁଇଟା କଥା ହେଇପାରିବ, କ'ଣ ନା a1 by a2 is not equal to b1 by b2 ହେଇପାରେ ବା a1 by a2 is equal to b1 by b2 ହେଇପାରେ। ଯଦି ଏମିତି ହେବ କ'ଣ ହେବ? ତ ଏମିତି ହେଲେ ପୁଣି କ'ଣ ହେବ? ଦେଖ, ଯଦି ଦୁଇଟା ସହ ସମୀକରଣର ଧ୍ରୁବକ ପଦ ଜିରୋ ହେଉଛି, ତେବେ ସେ କ୍ଷେତ୍ରରେ a1 by a2 is not equal to ଯଦି b1 by b2 ହେଉଛି, ତାହେଲେ ଏମାନଙ୍କର ସମାଧାନ କେତେ ହେବ ଆମେ ଡାଇରେକ୍ଟ କହିଦେଇପାରିବା। ସମାଧାନ ନ କରିକି ତାର ସମାଧାନ କେତେ କହିପାରିବା। ତ ଏମିତି କେସ୍ ହେଲେ ଏଠି ସମାଧାନ କ'ଣ ହେବ ନା x comma y is equal to 0 comma 0, ଅର୍ଥାତ୍ ଏକ୍ସର ମୂଲ୍ୟ ଜିରୋ, ୱାଇର ମୂଲ୍ୟ ମଧ୍ୟ ଜିରୋ ହେବ। ଯଦି ଧ୍ରୁବକ ପଦ ଦୁଇଟା ସମୀକରଣରେ ରହୁନାହିଁ ଏବଂ a1 by a2 is not equal to b1 by b2 ହେଉଛି, ତାହେଲେ ସେମାନଙ୍କର ସମାଧାନ ଜିରୋ ଜିରୋ ହିଁ ହେବ। ଏକ୍ସର ମୂଲ୍ୟ ଜିରୋ, ୱାଇର ମୂଲ୍ୟ ଜିରୋ ହେବ। ଦେଖ, ଏ ଡାଇରେକ୍ଟ ଯଦି ଏକ ମାର୍କ କ୍ୱେଶ୍ଚନ୍ ପଡ଼େ ଏବଂ a1 b1 a2 b2 ବଡ଼ ବଡ଼ ସଂଖ୍ୟା ଦେଇଥିବ, ତାକୁ ବିଲକୁଲ ସମାଧାନ କରିବା ଦରକାର ନାହିଁ। ଲକ୍ଷ୍ୟ କରିଦେବା ଖାଲି a1 by a2 b1 by b2 is not equal to, ମାନେ ଦୁଇଟା ଇକ୍ୱାଲ୍ ହେଉଛି ନା ହେଉନାହିଁ। ଯଦି ହେଉନାହିଁ, ସିଧା ସିଧା କହିବା ତାର ସମାଧାନ ହେଉଛି ଜିରୋ ଜିରୋ। ଯଦି a1 by a2 is equal to b1 by b2 ହେଉଛି, ତ ଏ ପ୍ରକାର କ୍ଷେତ୍ରରେ କ'ଣ ହେବ ନା ଏଠି ମନେ ରଖିବ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ଦେଖ, ଏଇଠି ଗୋଟିଏ କଥା ଲକ୍ଷ୍ୟ କର, a1 by a2 is equal to b1 by b2 ଏ ଦୁଇଟା କଣ୍ଡିସନରେ ରହୁଛି। ଦେଖ, ଟୁ କଣ୍ଡିସନରେ ବି ଅଛି, ଥ୍ରୀ କଣ୍ଡିସନରେ ଅଛି, ସେକେଣ୍ଡ ଥାର୍ଡ଼ ବୋଥ୍ କଣ୍ଡିସନରେ ଅଛି। କିନ୍ତୁ c1 by c2 ତା ସହିତ ଇକ୍ୱାଲ୍ ହେଲେ ଯାଇକି ଅସଂଖ୍ୟ ସମାଧାନ ସମ୍ଭବ ହୁଏ, ଆଉ c1 by c2 ତା ସହିତ ଇକ୍ୱାଲ୍ ନ ହେଲେ ସମାଧାନ ଅସମ୍ଭବ ହୁଏ। କିନ୍ତୁ ଏଠି ତ ସି ୱାନ୍ ଆଉ ସି ଟୁ ନାହିଁ, ତ ଏଠି ଇକ୍ୱାଲ୍ ହେବ କି ଅନଇକ୍ୱାଲ୍ ହେବ ଆମେ କିଛି କହିପାରିବାନି। ଯଦି a1 by a2 is equal to b1 by b2 ହେଇଗଲା ଏଇ ପ୍ରକାର ସମୀକରଣ ଦୁଇଟା କ୍ଷେତ୍ରରେ, ତ ଆମେ ସମାଧାନ ଅସମ୍ଭବ ବୋଲି କହିବା ନାହିଁ। କ'ଣ କହିବା ନା ସେମାନଙ୍କର ସମାଧାନ ସମ୍ଭବ ଏବଂ ସେଟା ଅସଂଖ୍ୟ ସମାଧାନ ସମ୍ଭବ। ତ ଇଏ ହେଉଛି ଗୋଟେ ସର୍ତ୍ତ, ତ ୟାକୁ ମଧ୍ୟ ମନେ ରଖିବା ଉଚିତ।